ମମିତା ମେହେରଙ୍କୁ ନ୍ୟାୟ ଦାବି ନେଇ ସତ୍ୟବାଦୀ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସତ୍ୟବାଦୀ ବ୍ଲକ ସମ୍ମୁଖରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରକୁ ଆଣିବା ସହ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ଦାବି କରିଛନ୍ତି କର୍ମୀମାନେ। ସେହିପରି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର ଓ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀଙ୍କ ପକ୍ଷରୁ ପୁରୀ ସଦର ବ୍ଲକ ସମ୍ମୁଖରେ ବ୍ଲକ ଘେରାଉ କରାଯିବା ସହିତ ଆନ୍ଦୋଳନ ଓ ବିକ୍ଷୋଭ କରାଯାଇଛି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ହିଞ୍ଜିଳିରେ ବିଜେପି କର୍ମୀମାନେ କଳାପତାକା ପ୍ରଦର୍ଶନ କରିଛନ୍ତି। ହିଞ୍ଜିଳିକାଟୁର ଡାକବଙ୍ଗଳାଠୁ ବାହାରି ହିଞ୍ଜିଳି ବ୍ଲକ ମୁଖ୍ୟ ଫାଟକୁ ନାରା ଦେଇ ଶତାଧିକ ବିଜେପି କର୍ମୀ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଆଉ ପୋଲିସ ମହଲ ପ୍ରଶାସନ ଯୋଉ ଓଡ଼ିଶାର, ସେମାନେ ନାରୀ ଭଳିଆ ଚୁଡ଼ି ନ ପିନ୍ଧି ନିଜର ପୁରୁଷ ପୁଙ୍ଗ ଦେଖେଇ ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଜନସାଧାରଣଙ୍କ ପାଇଁ ଅଛନ୍ତି, ତାହେଲେ ଏହି ତଦନ୍ତ ମମିତା ମେହେରାକୁ ପ୍ରକୃତ ନ୍ୟାୟ ପ୍ରଦାନ କରନ୍ତୁ ଆଉ ଦିବ୍ୟ ସିଂ ମିଶ୍ରଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ ତାଙ୍କ ପଦବୀରୁ, ଏବଂ ଯେଉଁଭଳି ଭାବେ ଗୋଟେ ଦୋଷୀ ସହିତ ଯେଉଁଭଳି ଭାବେ ବ୍ୟବହାର କରିବା କଥା ସେଭଳି ଭାବେ ଜଣେ ଦୋଷୀ ଭଳି ତାଙ୍କୁ ବ୍ୟବହାର କରାଯାଉ।
ଆମର ଗୋଟିଏ ମାତ୍ର ଡିମାଣ୍ଡ, ମମିତା ମେହେରକୁ ନ୍ୟାୟ ମିଳୁ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ଗୃହମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ତା ଛଡ଼ା ଏଇଟା ସିବିଆଇ ତଦନ୍ତ ଦିଆଯାଉ। ଆମେ କହୁଛୁ ନିରପେକ୍ଷ ତଦନ୍ତ ଆମର ଦାବି। ଆମେ କହୁନୁ କିଏ ଦୋଷୀ କିଏ ଭଲ। ଏଇ ତଦନ୍ତ କେବଳ ନିରପେକ୍ଷ ହେବା ଦରକାର।
ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ଘରେ ଘରେ ଆମେ ଏଇ ଦାବିକୁ ରଖିବୁ। ଯେଉଁ ପର୍ଯ୍ୟନ୍ତ ତାଙ୍କେ ଜବାବ ଦେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଏଇ ବିକ୍ଷୋଭ ଚାଲିଥିବ।
ଅତି ପରିତାପର ବିଷୟ, ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଗର୍ବ କରୁଥିଲୁ, କିନ୍ତୁ ଆଜି ଲାଜ ଲାଗୁଛି। ଆଜି ଲାଜ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନୀରବ ହୋଇକି ବସିଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀ, ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।